ରାଗିକି ହିଁ ମୁଁ ପଳେଇ ଆସିଥିଲି। ଏତେ ମୋତେ ହଇରାଣ କଲେ। ଡାଲି କି ଖଟା ଆଉ ସବୁ ଚିକେନ୍ ପାଇଁ। ସେଟା କିଏ ଆସିନ୍ତି ନା? ସିରୁ, ତୁ ଯାଉଛୁ ଟି? ଟାଟା। ଧନ, ଯାଉଛୁ ଟି? କାନ୍ଦନି, କାନ୍ଦନି। ସେ ଯାଉଛି, ସେ ଯାଉ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଆମ ଗାଁରେ ଅଛି। ଗାଁକୁ ଆକ୍ଚୁଆଲି ମୁଁ ଆସିଲିଣି ଧନ କେତେ ଦିନ ହେବ? 20 ଦିନ ହେବ ଆସିଲିଣି। ଏଇମାନଙ୍କ ଉପରେ ରାଗିକି ହିଁ ମୁଁ ପଳେଇ ଆସିଥିଲି। ଏତେ ମୋତେ ହଇରାଣ କଲେ, ଉଣ୍ଡୁଛି, ଏତେ ହଇରାଣ କଲେ, ମୁଁ କହିଲି ନା, ମୁଁ ଆଉ ଏଠି ଆଉ ରହିବିନି, ଏବେ ଚାଲ ବାପ ଘରକୁ, କାହିଁକିନା ଶ୍ରୀ ସାରା ମୋତେ ବହୁତ ହଇରାଣ କଲେଣି। ସେ କେମିତି ଶୁଣୁଛୁ ମନ ଧ୍ୟାନ ଦେଇକି। ତ ଆକ୍ଚୁଆଲି ସେଠି ଏକା ରହିଲା ବେଳକୁ ନା ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଛୁଆମାନଙ୍କ ଦେହ ବି ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ଅଲରେଡ଼ି ହେଇଗଲାଣି 20 ଦିନ ହେଇଗଲାଣି ଏଠିକି ଆସିବାର। ତ ଆଜି ଆମର ମୋ ଦାଦାଙ୍କ ଘର ଛାତ ପଡ଼ୁଛି, ସେଥିପାଇଁ ଆଜି ସମସ୍ତେ ପୁରା ବିଜି ବିଜି। ମୁଁ କହିଲି ଚାଲ ଆଜି ଟିକେ ବ୍ଲଗ୍ ଟିକେ ସକାଳୁ ଟିକେ ଷ୍ଟାର୍ଟ କରିଦେବା, ଯେହେତୁ ଛୁଆମାନେ ବି ମୋ ପାଖରେ ଅଛନ୍ତି, ତାଙ୍କ ପାଖରେ ବସିଥିଲି, ତ ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆଜି ବି ଆମ ଗାଁଠୁ ବି ଆସିବାର ଅଛି। ବାବା, ମାମା, ଝିଅ ତ ଆସିଛି ଭୁବନେଶ୍ୱରରୁ, ବୋଧେ ସେ ବି ଆସିବ ଆଜ୍ଞା। ତ ଚାଲ ଯିବା, ଦେଖିବା ସେପଟେ ସବୁ କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ଛୁଆଙ୍କ କାମ ସାରିଦେବା, ତାପରେ ଯାଇକି ଦେଖିବା ଆଜି ଦିନଟା କେମିତି କ'ଣ କଟୁଛୁ। ହଁ ଲୋ, ମୋ ପିଲାଟା ଉଠିକି, ମୁଁ ଡୁଡୁନାକୁ ଧରିକି ଭିଡ଼ିଓ କରୁଥିଲି, ସିଏ ସବୁ ଉଠିକି ଉଣ୍ଡୁଛି। କୋଉଠୁ ଉ ହେଇଯାଇଛି ଲୋ? କଉଥା ଦେଖଉଛି ତାହେଲେ ଉ ହେଇଯାଇଛି କ'ଣ? ମୁଁ ଲଇଥା ଦେଖଉଛି, ଏଟା କେମିତି ଉ ହେଲା? ହଉ ଧନ, ଚାଲ ଯିବା, ଜଲ୍ଦି କାମ ତୁଟେଇ ଦେବା ହେଲା। ତାପରେ ତମ ଦିଦି, ବାବା, ମା ଆସିବେ, ତୁ ଖେଳିବୁ ତାଙ୍କ ସାଙ୍ଗରେ। ଅଜାଘର ଆଜି ଭୋଜି ହବ। ଆଜି ଆମ ଗୁଗୁନା ମାମୁଁ ଘର ଭୋଜି ହବ, ଭୋଜି ଖାଇବା। ଭାତ, ଡାଲମା, ଚିକେନ, ଖଟା ସବୁ ହବ, ଖାଇବା। ଚାଲ ଯିବା। ଏବେ ତ ଛାତ ପଡ଼ିବା କାମ ଷ୍ଟାର୍ଟ ହେଇଗଲାଣି। ତ ଦାଣ୍ଡ ପଟେ ଦେଖିପାରୁଥିବେ, ଲୋକ ସବୁ ଲାଗିଯାଇଛନ୍ତି ଛାତ ପକାଇବା କାମରେ। ଚାଲନ୍ତୁ ଏବେ ବାରିପଟକୁ ଯିବା, ସେପଟେ ଦେଖିବା ସବୁ କ'ଣ କରୁଛନ୍ତି। ବାରିପଟେ ସମସ୍ତେ ରୋଷେଇରେ ଲାଗି ପଡ଼ିଛନ୍ତି। ଆରେ ଗୁଗୁନା, ସମସ୍ତେ କାମ କରୁଛନ୍ତି, ତୁ କାମ କଲେ ହୁଅନ୍ତାନି? ଖାଲି ବସି ମୋବାଇଲ ଦେଖେ। ଡାଲି ଏଇଟା କ'ଣ ଖଟା ପାଇଁ ନା ଖଟା ହେଇଗଲାଣି? ହଁ ଲୋ, ଖଟା ବସିଛି। ଡାଲି କି ଖଟା ଆଉ ସବୁ ଚିକେନ୍ ପାଇଁ ସେ ଲାଗି ପଡ଼ିଛି ଚିକେନ୍ ଧୁଆରେ। ହଁ।
ନା କଣ ମୋ ବୋଝ।
ସେଟା କିଏ ଆସିଛନ୍ତି ନା ତାକୁ ନ ଦିଅନ୍ତୁ। ସେ ପା ତାକୁ ପିଇକି ବି ତାର ଥଣ୍ଡା ହେଇଯାଇଛି।
ଏଇ ସେ ମୋ ଦଦା, ମୋ ଦଦା, ମୋ ଦାଦା ଟି ଆଉ ବୁଦ୍ଧିଆ ଦାଦା ବାପା।
ତୋର କିଏ?
ବାପା।
ତୋର ମଝିଆ, ତୋର ଖାଲି ମଝିଆ।
ନାଇଁ, ମଝିଆ ବାପା।
ମଝିଆ।
ଓ ଜେଜ।
ଟିକେ ବ୍ରେକ୍ କରିଦେଇଥିଲା।
ମଝିଆ ଜେଜ। ଆଉ ବବୁଲୁ, ବବୁଲୁ ତୋର କିଏ?
ମୋ ଭାଇ।
ନାଇଁ ରହ, କହୁନୁ ଧନ, ବବୁଲୁ। ତମର ଡାଡି, ଏବେ ଡାଡିଟା କୁହନ୍ତି ବା।
ସିଏ ମୋର କଣ? ଅର୍ଚ୍ଚନା ମୋର କଣ?
ଏ ଯେ ମୁଁ ବୋଉକୁ ଟ୍ରାନ୍ସଫର ହେଇଯାଇଛି।
ଏଇ।
ମୁଁ ଏବେ ବୋଉ ଆଉ ତା ପାପା ହଉଛନ୍ତି ଡାଡି। ତାହେଲେ କ'ଣ? ତାହେଲେ ଭାଉଜ। କାକୁଲି ନାହିଁ ନନା, ତୁ ଭାତ ଖାଇଛୁ ଲୋ ମା। ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ପ୍ରଥମେ ଛୁଆଙ୍କୁ ଖୁଆଇ ଦେଇଥିଲି ଆଉ ସେପଟେ ବାବା ଦାଦା ବି ଖାଇ ଦେଇଥିଲେ। ଏବେ ଆମେ ଝିଅ, ମୁଁ, ମାମା ବସି ପଡ଼ିଛୁ। ଆମମାନଙ୍କର ଖାଇବା ତ ସରିଗଲା। ଏବେ ଯେଉଁମାନେ ଛାତ ପକାଉଥିଲେ ସେମାନେ ବସି ପଡ଼ିଛନ୍ତି ଖାଇବା ପାଇଁ। ପିଇସା, ଗୁଗୁନା, ବାବା ସମସ୍ତେ ଆମର ପରସିବାରେ ଲାଗି ପଡ଼ିଛନ୍ତି। ଆଉ ଯେହେତୁ ବାରିପଟେ ପହଣ୍ଡିରେ ବସିକି ଖାଉଛନ୍ତି, ଆଟ୍ ଏ ଟାଇମ୍ ତ ସମସ୍ତଙ୍କୁ ଜାଗା ହେବନି, ସେଥିପାଇଁ ଇଏ ଗୋଟେ ଗ୍ରୁପ୍ ଖାଇକି ଉଠିଲା ପରେ ଆଉ ଗୋଟେ ଗ୍ରୁପ୍ ପୁଣି ବସିବେ। ସିରୁ, ସିରୁ, ବାଏ ବାଏ। ଯାଉଛୁ? ଯା। ତୁ ଯିବୁ ବା ମା ସାଙ୍ଗରେ? ହଁ, ହଁ, ଯାଉଛୁ।
ଓଲୋ, ଯାଉଛୁ ମାମା, ରହିଥା। ଓ ଯାଉଛି ଯାଉଛି ମୁଁ। ଭାତ ଏତିକିଟି ଖାଲି ହେଇଗଲାଟି ସବୁ, ଆହୁରି ପୁଣି ଅଛି। ଯିବୁ ତୁ? ସିରୁ, ସିରୁ, ତୁ ଯାଉଛୁ ଟି? ଟାଟା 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 ଟାଟା। ନା ଲୋ, ତତେ ମୁଁ ଛାଡ଼ିବିନି। ଆଲୋ ବୋପାଲୋ, ମୋ ଧନ, ତତେ ଛାଡ଼ିବିନି ଲୋ। ତୁ ବା ଅଛୁ ବା, ମିମି ପାଖରେ ଅଛୁ ବା, ଆମେ ଯିବାନି? କି କାନ୍ଦ, କି କାନ୍ଦ ବୋପା ମା। ସିରୁକୁ ଦେଖ, ସିରୁକୁ ଦେଖେ। ଏଇଟା ଆଗରୁ ମାମା ପୁରା ସମାନ ହେଇକି ଥିଲା, ଏବେ ଏଇଟା ଉଠିକି ଏଇଟା ଯେଉଁ ଡ୍ରେନ୍ ହବ ବୋଲି ଖୋଳା ହେଇଯାଇଛି। ସେଠି ସେଗୁଡ଼ା ସବୁ ଡ୍ରେନ୍ ହବ ବୋଲି ଖୋଳା ହେଇଯାଇଛି, ସେଥିପାଇଁ ଏମିତିକା ହେଇଯାଇଛି। ଗୁନା, ଦେଲୁ ପଇସା ମତେ? ଦେଲୁ? ଦଉନୁ, ଖର୍ଚ୍ଚ କରିବି। ସିରୁ, ତୁ ଯା। ସିରୁ, ତୁ ଯା। ଟାଟା ସିରୁ, ଟାଟା, ବାଏ। ଆଗରେ କୋଉଥିରେ ଯାଇଛନ୍ତି? ସମସ୍ତେ ଚାଲିଲେ ଘରକୁ। ଗୁନା ଆଣ୍ଟି, ଗୁନା ଆଣ୍ଟି ସେପଟେ ଅଛି। ଗୁନା ଆଣ୍ଟି ସେଠି। କିଏ ଯିବ? ଗୁନା ଯିବ? ଗୁନା, ତୁ ଯିବୁ? ଧନ, ଧନ, ଯାଉଛୁ ଟି? ହଉ, ତୁ ଯା ତାହେଲେ, ମୁଁ ରହିଲି। କଣ ରେ, ତୋର କଣ ହେଲା? କାନ୍ଦୁଛୁ? ମୁଁ ଏଠି ଅରିଜିନାଲ ଭଏସଟା କାଟି ଦେଇଛି, କାହିଁକିନା ଏଠି ସାରା ବହୁତ ଜୋରସେ କାନ୍ଦୁଥିଲା। ବାବା ମିଛରେ କହିଦେଲେ ସ୍ତ୍ରୀକୁ ନେଇଯିବେ, ସେଥିପାଇଁ ସାରା, ଗୁନା ବହୁତ ଜୋରସେ କାନ୍ଦୁଥିଲେ। ଆଉ ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଛୁଆଙ୍କ କାନ୍ଦ ଶୁଣିଲେ ଭିଡ଼ିଓ କାଟି ଦିଅନ୍ତି, ସେଥିପାଇଁ ମୁଁ ଅରିଜିନାଲ ଭଏସଟା କାଟି ଦେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖିଲେ ତ, ବାବା ମାମା ପଳେଇଲେ ଆଉ ଦିନ ଯାକ ତ ପୁରା ଘୋ ଘାରେ ଚାଲିଥିଲା, କାହିଁକିନା ସେପଟେ ଛାତ ପକାଇବା ସାଉଣ୍ଡ ଆଉ ସେଥିରେ ପୁଣି ସମସ୍ତେ ଆସିଥିଲେ, ତ ଘରେ ବି ଟିକେ ଗହଳି ହେଉଥିଲା। ଆଉ ଏବେ ଯେହେତୁ ସବୁ କାମ ସରିଗଲାଣି, ଛାତ ପକାଇବା ସରିଗଲାଣି, ଆଉ ବାବା ମାମାଙ୍କ ବି ସମସ୍ତେ ଆମ ଘରୁ ପଳେଇଲେ। ସେପଟେ ଦିଦି ପିଇସାଙ୍କା ସମସ୍ତେ ଆସିଥିଲେ, ସିଏ ବି ପଳେଇଲେଣି। ଯେଉଁମାନେ ବି ସମସ୍ତେ ଆସିଥିଲେ, ଏବେ ଘର ପୁରା ଖାଲି। ଏବେ ମାନେ ପୁରା ମାନେ ଯେଉଁ କହନ୍ତିନି, ପୁରା ଘୋ ଘା ହେଇଯାଇଥିବ, ବନ୍ଦ ହେଇଗଲେ ପୁରା ଘରଟା କେମିତି ପୁରା ସୁନସାନ ପୁରା ଲାଗୁଛି। ତାପରେ ମୋ ଛୁଆମାନେ ବି ସେପଟେ ଅଛନ୍ତି, କିନ୍ତୁ ଗହଳିରେ ଜଣା ପଡ଼ୁନଥିଲା। ଏ ସାଉଣ୍ଡ ଯୋଗୁଁ ମୋ ମୁଣ୍ଡଟା ବି ବହୁତ ଜୋରେ ଏବେ ପେନ୍ ହେଲାଣି। ମୁଁ ସେଥିପାଇଁ ବାବା ମାମା ଗଲା ପରେ ମୁଁ ଟିକେ ଫ୍ରେଶ୍ ହେଇକି ଆସିକି ବସିଛି। ଭାବୁଥିଲି ଟିକେ ଶୋଇପଡ଼ିବି, ଯେହେତୁ ଏଇଟା ଇଭିନିଂ ଟାଇମ୍, ତ ଆଉ ଶୋଇଲିନି, ଟିକେ ବସିଛି। ଆଉ ଟିକେ ପରେ ଶୋଇପଡ଼ିବି, ନହେଲେ ନାହିଁ ତ ମୁଣ୍ଡ ଜୋରସେ ହେବ, ମୁଁ ଆଉ ଛୁଆଙ୍କ କଥା ସମ୍ଭାଳି ପାରିବିନି, ବୁଝିପାରିବିନି କିଛି। ଆସିଲୁ? କୁଆଡ଼େ ଯାଇଥିଲୁ? ମୁଢ଼ି ଖାଉଛ? କୋଉଠୁ ମୁଢ଼ି ନେଇକି ଆସିଲାଣି?
ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି? ଦେଲ ଗୋଟେ ମିକ୍ସଚରଟେ ଦଉନ। କୋଉଠୁ ମୁଢ଼ି ମିକ୍ସଚର ଟିକେ ପାଇକି ସେ କହୁଛି ଦେଖ ମୁଢ଼ି।
ଆଉ
ଆଉ ଦବ? ଦଉନ। ଆଉ ସୁଟୁନା କାହିଁ?
ଗାଈ ପାଖେ।
ଆଇ ପାଖରେ ଯାଉଛି। ହଁ, ତ ଆଜି ଦିନଟି ତ ଆମର ଏମିତିକା ଗହଳିରେ ହୋ ହାରେ କଟିଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.